ରାଜଧାନୀରୁ ହଟିବ ଜବରଦଖଲ, ମାଟିରେ ମିଶିବ ଘର। ୩୩୦ରୁ ଅଧିକ ଘର ଭାଙ୍ଗିବ ବିଏମ୍ସି ବିଡିଏ। ଜବରଦଖଲକାରୀଙ୍କ ବିରୋଧରେ ବିଏମ୍ସି ବିଡିଏର କଡ଼ା ପଦକ୍ଷେପ। ନୀଳାଦ୍ରିବିହାରରେ ଥିବା ପ୍ରାୟ 890 ଘର ଭିତରୁ ୩୩୦ଟି ଘର ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ପ୍ରସ୍ତୁତ ହୋଇଛି। ନୀଳାଦ୍ରିବିହାର ଅଞ୍ଚଳରେ ଥିବା ଟ୍ରାନଜିଟ୍ ହାଉସ୍ରେ ଦୀର୍ଘ ଦିନ ଧରି ଲୋକମାନେ ରହିଥିବା ବେଳେ ସେମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରୋଜେକ୍ଟରେ ଘର ଯୋଗାଇଛନ୍ତି ସରକାର। ହେଲେ ଘର ପାଇବା ପରେ ବି ଲୋକମାନେ ଟ୍ରାନଜିଟ୍ ହାଉସ୍ ଖାଲି କରୁନଥିଲେ। ତେଣୁ ବାଧ୍ୟ ହୋଇ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି ଏବଂ ବିଡିଏ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଆଉ କିଛି ସମୟ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ତମକୁ ତ ଟ୍ରାନଜିଟ୍ ହାଉସ୍ ଭଳିଆ ଦେଇଥିବ ନା।
ଅଧିକ ଅପଡେଟ୍ ପାଇଁ ସୁମଜିତ ସିହ୍ନା ଆମ ସହିତ ଅଛନ୍ତି। ସୁମଜିତ, କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ। କଣ ସ୍ଥିତି ଆପଣଙ୍କ ଆଗରେ?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯେଉଁ ନୀଳାଦ୍ରିବିହାର ଅଞ୍ଚଳରେ କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ ରହିଛି, ସେଠି ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ତାଙ୍କୁ ଆଣି ଏଠି ଥଇଥାନ କରାଯାଇଥିଲା ଏବଂ ଏଠି ଥଇଥାନ କରାଯିବା ପରବର୍ତ୍ତୀ ସମୟରେ ଏଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ମାଧ୍ୟମରେ ଏମାନଙ୍କୁ ଘର ଦିଆଯାଇଥିଲା। ପାଖାପାଖି ଏଠି ଆମେ କହିବା ଯଦି 700ରୁ ଉର୍ଦ୍ଧ୍ୱ ଘର ଏଠି ରହିଥିଲା ଏବଂ ସେଠି ସେ ବସ୍ତି ନୀଳମାଧବ ବସ୍ତିରୁ ଯେଉଁମାନେ ଆସିଥିଲେ ତାଙ୍କୁ ଏଠି ଥଇଥାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଉସିଂ ପ୍ରୋଜେକ୍ଟ ମାଧ୍ୟମରେ ଅନେକ ଲୋକଙ୍କୁ ମଧ୍ୟ ଘର ମିଳିସାରିଛି। ଏବଂ ବର୍ତ୍ତମାନ ସମୟରେ ବିଏମ୍ସି ବିଡିଏ ପକ୍ଷରୁ ବାକି ଏଠି ଯେଉଁ ଘରଗୁଡ଼ିକ ରହିଛି, ବିଶେଷ କରି ଯେଉଁ ଲୋକମାନେ ରହିଯାଇଛନ୍ତି ଯାଉନାହାନ୍ତି, ସେଇ ଘରଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ଯାହା ଆମ ନିକଟରେ ସୂଚନା ରହିଛି ପାଖାପାଖି 330 ଘରକୁ ବର୍ତ୍ତମାନ ସମୟରେ ମାଟିରେ ମିଶାଇବାକୁ ଉଦ୍ୟମ ଆରମ୍ଭ କରିବ ବିଏମ୍ସି ବିଡିଏ। କିନ୍ତୁ ତାକୁ ଏଠି ଯେଉଁ ବସ୍ତି ବାସିନ୍ଦା କିଛି ରହିଛନ୍ତି ଯେଉଁମାନଙ୍କୁ ଘର ଆଲର୍ଟ ହେଇନି, ସେମାନେ ବିରୋଧ କରୁଛନ୍ତି। ଯଦି ବା ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନି, କିନ୍ତୁ କିଛି ସମୟ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଜେସିବି ଆସି ସାରିଲାଣି, ରାସ୍ତା ଉପରେ ଠିଆ ହେଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ଆସିବେ କିଛି ସମୟ ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ବା ଯେଉଁ ବସ୍ତି ବାସିନ୍ଦା ଘର ପାଇନାହାନ୍ତି, ସେମାନେ ବିରୋଧ କରୁଛନ୍ତି ଯେ ଆମକୁ ଘର ନ ଦେଇ କାହିଁ ଭଙ୍ଗା ଯାଉଛି। ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କ'ଣ ପାଇଁ ଘର ମିଳିଲାନି? ଆପଣ ତ ଅନ୍ୟ ଲୋକମାନଙ୍କୁ ଘର ମିଳିଲା, ଆପଣଙ୍କୁ କାହିଁ ମିଳିଲାନି?
ମୋର ଟିକେ ଡକୁମେଣ୍ଟସ୍ ଭୁଲ ଥିଲା ଯୋଉକା ମୋତେ ମାଗିଲେ ମୋ ସ୍ୱାମୀର ଯେ ଡକୁମେଣ୍ଟସ୍ ଦିଅ। ଆଉ ମୁଁ ଡକୁମେଣ୍ଟସ୍ ଦେବା ପରେ ଯେ କହିଲେ ତ ସବୁ ଠିକ୍ଠାକ୍, ମୋର ଯେହେତୁ ଘର ମୁଁ ପାଇଛି ମୋ ନାଁରେ, ମୋତେ ମାଗିଲେ ଯେ ମୋତେ ଦିଅ ବୋଲିକା ତମ ସ୍ୱାମୀଙ୍କର। ମୁଁ କହିଲି ମୋ ସ୍ୱାମୀଙ୍କର ନାହିଁ ସାର୍, ସେ ତ ଲେବର କାମ କରନ୍ତି, ବାହାରକୁ ଯାଆନ୍ତି, ମୁଁ ବି ଲେବର କାମ।
କୋଉ ଡକୁମେଣ୍ଟ ମାଗିଥିଲେ?
ଆଜ୍ଞା, ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ଅଛି ଦିଅ।
ଆଧାର କାର୍ଡ଼ ହେରିକା। ତଥାପି କହିଲେ ହଉ ସେ ଦିଅ, ଯାହା ଅଛି ତମ ପାଖରେ ଦିଅ।
ମୁଁ ସେଠୁ ଦେଲି। ତାପରେ କହିଲେ ଆପଣ କାହିଁ ଚେଞ୍ଜ କରିନାହାନ୍ତି, ଆଉ ୟାକୁ ଚେଞ୍ଜ କରିକି ଆଣନ୍ତୁ। ମୁଁ ଯେହେତୁ ଚେଞ୍ଜ କରିକି ନେଇକି ଗଲି, ତାପରେ କହୁଛନ୍ତି ଆଉ ହେବ ନାହିଁ।
ଏବେ ଯେଉଁ ଭାଙ୍ଗିବେ କ'ଣ କରିବେ ଆପଣ?
ଆମର ନିବେଦନ ଏତିକି ଯେ ଆମକୁ ଘରଟେ ମିଳିଲେ ଆମେ ଆମର ସ୍ୱଇଚ୍ଛାରେ ଘର ଛାଡ଼ିଦେବୁ।
ସେଇଠି ଅଛୁ।
ଯେମିତି ଅଲଗା ଲୋକଙ୍କୁ ତମେ ଘର ଦେଇଛ, ସେମିତି ଆମକୁ ଘର ଦେଇଦିଅ, ଆମେ ଛାଡ଼ିଦେବୁ। ନଚେତ
ପ୍ରକୃତରେ ଆଜ୍ଞା ସମସ୍ୟାଟା କୋଉଠି ରହୁଛି? ଏଠି ଯେଉଁ ଘର ଭଙ୍ଗା ଯାଉଛି, ପ୍ରାୟତଃ ଅନେକ ଲୋକ ପାଇସାରିଛନ୍ତି ଘର, ତ ଏଠି ଯେଉଁ ସିଧାସଳଖ ଭାବରେ ଜବରଦଖଲ କରିକି ରହୁଛନ୍ତି ବୋଲି ଅଭିଯୋଗ ହେଉଛି।
ଏଠି ସାର୍ ଶୁଣନ୍ତୁ, ଏଠି ମୁଖ୍ୟରେ ଆମେ ଯଦି ଦେଖିବାକୁ ଯିବା, ଏଠି କୌଣସି ଠିକ୍ସେ କୌଣସି ନୀତି ନିୟମ କିଛି ଠିକ୍ସେ ଚାଲୁନାହିଁ। କାହିଁକିନା ଯଦି ଠିକ୍ରେ ଚାଲନ୍ତା, ଆପଣମାନେ ଯଦି ଆଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିବେ, ଏଇ ଡକୁମେଣ୍ଟରେ ଆହୁରି ଅଧିକାଂଶ ଲୋକ ତା ଦେହରୁ ବାହାରିବେ।
ଓକେ,
ଆଙ୍କର ଯେଉଁ ଗ୍ରାଉଣ୍ଡରେ କଟିଛି, ଯଦି ଆଙ୍କ ଡକୁମେଣ୍ଟକୁ ସରକାର ନେଇକି ତାଙ୍କ ସେ ପାଇଥିବା ଲୋକଙ୍କ ସହିତ ମେଳେଇବେ, ଏଇ ଡକୁମେଣ୍ଟରେ ବି ବହୁତ ଲୋକ ଘର ପାଇଛନ୍ତି।
ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି।
ଅଭିଯୋଗ ଏତିକି ଯେ ଯଦି ଏଇମିତିଆ ଡକୁମେଣ୍ଟ ଥାଇକି ଲୋକ ଘର ପାଇଛନ୍ତି, ତାହେଲେ ଏମାନେ କାହିଁକି ନ ପାଇବେ?
ଏ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ବୋଲି କୁହାଯାଇପାରେ।
କାହିଁକି ନ ପାଇବେ? ଇଏ ବିରାଟ ବଡ଼ ଏରିଆ ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି।
ସୁମଜିତ, ନଜର ରହିବ ଏ ପୁରା ଉଚ୍ଛେଦ ପ୍ରକ୍ରିୟା ଉପରେ, କାରଣ ଲୋକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।